ବରଂ ରାନୀ ପଣ୍ଡା ହେଲେ କିଛି କରିଛି ବର୍ଷା ପ୍ରିୟଦର୍ଶିନୀ ଅପେକ୍ଷା। ଏମାନଙ୍କର କିଛି କାମ ନାହିଁ, କେବଳ ନବୀନ ସରକାରଙ୍କୁ ଦେଖି ଏମାନେ ଲୋକ ଭୋଟ ଦେବେ। ବର୍ଷା ପ୍ରିୟଦର୍ଶିନୀ କ'ଣ ଦେଶ ସେବା କରିଛି ନା ଲୋକଙ୍କର କିଛି ଉପକାର କରିଛି?
କାଲି ବର୍ଷା ପ୍ରିୟଦର୍ଶିନୀ ଜଏନ୍ କଲା, ଆଜି ସେ ଟିକେଟ୍ ପାଇଗଲା।
ରାନୀ ପଣ୍ଡାକୁ ଟିକେଟ ଦେବା ଉଚିତ?
ଉଚିତ।
ରାନୀ ପଣ୍ଡା ଯଦିକା ଟିକେଟ ମିଳିଥାନ୍ତା, ସେ ମଧ୍ୟ ଜିତିଥାନ୍ତେ?
ନିଶ୍ଚିତ, ଫାଇନାଲ।
ଭାଇ, କ'ଣ କହିବେ? ବର୍ତ୍ତମାନ ରାଜ୍ୟ ରାଜନୀତି ଯେଉଁଭଳିଆ ଦେଖୁଛନ୍ତି, ଦୀର୍ଘ ବର୍ଷ ହେବ ଆପଣ ଭୁବନେଶ୍ୱରରେ ରହିଛନ୍ତି, କ'ଣ କହିବେ, କେମିତି କ'ଣ ମାହୋଲ ଅଛି?
ମାଲ ଠିକ ଅଛି, ନବୀନ ସରକାର ଅଛି।
ନବୀନ ସରକାର ଏଥର ଚଳିତ ବର୍ଷ ପୁଣି ଆସିବେ?
ପୁଣି ଆସିବେ।
ପୁଣି ନବୀନ ସରକାର ଆସିବେ?
ପୁଣି ଆସିବେ।
ମୋଦି କହୁଛନ୍ତି ଏଥର ଓଡ଼ିଶାରେ ପୁଣି ଡବଲ ଇଞ୍ଜିନ ସରକାର ଆଣିବେ ବୋଲି।
ନାଇଁ, ନବୀନ ସରକାରର ହାୱା ଅଛି, ଭଲ ଅଛି, ସବୁ ଠିକ୍ ଅଛି। ଟିକେ ଆମର ଯେଉଁ ଗରିବ ଲୋକ, ଯେଉଁ ଉଠା ଦୋକାନୀ ବା ବ୍ୟବସାୟୀ ମାନେ, ଏମାନଙ୍କୁ ଟିକେ ଥଇଥାନ କରିଦେଲେ ନବୀନ ସରକାର ଜିନ୍ଦାବାଦ।
ନବୀନ ସରକାର ପୁଣି ଆସିବେ। ଯଦିକା ଏଇଟା ଦେଖାଯିବ ଯେ ବିଭିନ୍ନ ସମୟରେ ଦେଖାଯାଏ ଯେ ନିର୍ବାଚନ ଆସିଲା ମାନେ ନିର୍ବାଚନ ନୀତି ଦୃଷ୍ଟିରୁ ବା ନୈତିକତା ଦୃଷ୍ଟିରୁ ଜନାଭିମୁଖୀ ଯାତ୍ରା କରନ୍ତି ନେତାମାନେ। ନେତାମାନେ ଆସିକି ପୁଣି ପ୍ରତିଶ୍ରୁତି ଦିଅନ୍ତି, ସେ ଶାସକ ହୁଅନ୍ତୁ ବା ବିରୋଧୀ ହୁଅନ୍ତୁ, ଉଭୟ ପ୍ରତିଶ୍ରୁତି ଦିଅନ୍ତି। କିନ୍ତୁ ଚଳିତ ବର୍ଷ ଯଦି ନିର୍ବାଚନ ପାଖେଇ ଗଲାଣି, ଆଉ ମାତ୍ର ଦିନ କେଇଟା ଅଛି, ଏଇ ଭିତରେ ଯଦି ନେତାକୁ ଚୟନ କରିବେ ଜନତା, ଯଦି ଚୟନ କରିବେ, ଏଠି କ'ଣ ଦେଖିକି ଚୟନ କରିବେ? କାରଣ ବିଭିନ୍ନ ସମୟରେ ଦଳ ଅଦଳ ବଦଳ କରୁଛନ୍ତି ନେତାମାନେ।
ନବୀନ ସରକାର ଚିହ୍ନକୁ ଦେଖିକି ଚୟନ କରିବେ।
ନବୀନ ପଟ୍ଟନାୟକ ଆଉ ଚିହ୍ନ, ଆଉ ତାହେଲେ କିଛି ନେତା?
ଆଉ କିଛି ନାହିଁ, ନେତୃତ୍ୱ ନାହିଁ।
ଆଚ୍ଛା, ଯଦିକା ଏମିତି ଦେଖାଯାଏ ଯେ ପୂର୍ବ ସମୟରେ ଯେଉଁମାନେ ସବୁ ଥିଲେ, ବିଜେଡ଼ିରେ ଥିଲେ, ସେମାନେ ବିଜେପିକୁ ଯାଇଛନ୍ତି।
ଅଳିଆ କରୁଛନ୍ତି, ଯାଇଛନ୍ତି।
ହଁ?
ନବୀନ ସରକାର ଅମଳରେ ଯେଉଁମାନେ ଅଳିଆ କରୁଛନ୍ତି, ସେ ସବୁ ଯାଇଛନ୍ତି, ବିଦାୟ ହେଇଯାଇଛନ୍ତି ଆଉ।
ଆଚ୍ଛା, ଆଉ ଗୋଟେ କଥା ବି ଦେଖିବାକୁ ମିଳୁଛି ଯେ ଅଭିନେତା ଅଭିନେତ୍ରୀ ମାନେ ଏବେ ସେମାନେ ଏବେ ରାଜନୀତିକୁ ଏଣ୍ଟ୍ରି କଲେଣି।
ଏମାନଙ୍କର କିଛି କାମ ନାହିଁ।
କ'ଣ କହିଲେ?
ଏମାନଙ୍କର କିଛି କାମ ନାହିଁ, କେବଳ ନବୀନ ସରକାରଙ୍କୁ ଦେଖି ଏମାନେ ଲୋକ ଭୋଟ ଦେବେ।
ସେମାନେ ତ କିନ୍ତୁ ଅନ୍ୟତ୍ର ଦେଇ ଯାଇଛନ୍ତି।
ସେମାନେ କ'ଣ ଏଇ ଯେଉଁ ବର୍ଷା ପ୍ରିୟଦର୍ଶିନୀ, ସେ କ'ଣ ଦେଶ ସେବା କରିଛି ନା ଲୋକଙ୍କର କିଛି ଉପକାର କରିଛି? ବରଂ ରାନୀ ପଣ୍ଡା ହେଲେ କିଛି କରିଛି ବର୍ଷା ପ୍ରିୟଦର୍ଶିନୀ ଅପେକ୍ଷା। ସିଏ ହେଲେ ଲୋକଙ୍କୁ, ଗରିବ ଲୋକଙ୍କୁ କିଛି କିଛି ଦେଇଛି ବା ସୁବିଧା ଅସୁବିଧା ସାହାଯ୍ୟ କରିଛି ବା ପାଖରେ ଠିଆ ହେଇଛି। ଏଇ ଯେଉଁ ବର୍ଷା ପ୍ରିୟଦର୍ଶିନୀ କ'ଣ କରିଛି?
ଆଚ୍ଛା, ଏବେ
ତାକୁ ଗୋଟେ ବିଜେଡ଼ି ଟିକେଟ୍ ଦେଇଛନ୍ତି।
ବର୍ଚଣା ଟିକେଟ
ମାନେ କ'ଣ ଖାଲି ତାର ଇଏ ଦେଖିକି, ଫିଲ୍ମ ଲାଇନଟାକୁ ଦେଖିକି। ହଁ।
ପାଇଗଲା। କାଲି ବର୍ଷା ପ୍ରିୟଦର୍ଶିନୀ ଜଏନ୍ କଲା, ଆଜି ସେ ଟିକେଟ୍ ପାଇଗଲା। ଇଏ ସବୁ କୋଉ ଖେଳ, କୋଉ ଟାଇପ୍ର ଖେଳ, ମୁଁ ତ ବୁଝିପାରୁନି କିଛି। କ'ଣ ଲୋକ ବା 10 ବର୍ଷ ଅପେକ୍ଷା କରିଛନ୍ତି? ଲୋକ 10 ବର୍ଷ ଅପେକ୍ଷା କରି ଟିକେଟ୍ ପାଉନାହାନ୍ତି, ଇଏ ଏକାଥରେ ସାଙ୍ଗେ ସାଙ୍ଗେ ଟିକେଟ୍ ପାଇଯାଉଛନ୍ତି। ସିଏ କହୁଛି ବା ଗୋଟେ ଦିନ ହେଲା କେମିତି? କେମିତି ହେଲା? କେମିତି ହେଲା?
କଥା କହିଲେ ଯେ ଆଜି ବର୍ଷା ପ୍ରିୟଦର୍ଶିନୀ ମିଶିଲେ ଦଳରେ, କାଲି ତାଙ୍କୁ ଟିକେଟ୍ ମିଳିଗଲା। ଏଇଟା କ'ଣ ମାନେ ତାଙ୍କ ମୁହଁକୁ ଦେଖି ଟିକେଟ୍ ଦିଆଗଲା ନା ତାକୁ
ଫିଲ୍ମ ଅଭିନେତ୍ରୀ ବୋଲି ଦେଖିକି ଦେଇଦେଲେ। କିନ୍ତୁ ଆଗରୁ ତ 5 ବର୍ଷ ଭିତରେ ଜନତାଙ୍କୁ କୌଣସି ସେବା କରିବାର ଆମେ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଇନୁ।
ଆଚ୍ଛା, ଯଦି ଏମିତି କହିଥିଲେ ଯେ ଆପଣ ନିଜେ କହିଲେ ଯେ ରାନୀ ପଣ୍ଡା ଯିଏକି ଜନାଭିମୁଖୀ କରିଛନ୍ତି, ସେ ଲୋକମାନଙ୍କୁ ସାହାଯ୍ୟ କରିଛନ୍ତି।
ତାଙ୍କ ବୋଧେ ଆକୁ ଲୋକଟା ମିଳିଥିଲେ କିଛି ଉପକାର କରିଥାନ୍ତା।
ମାନେ ରାନୀ ପଣ୍ଡାକୁ ଟିକେଟ୍ ଦେବା ଉଚିତ?
ଉଚିତ।
ଆଚ୍ଛା, ରାନୀ ପଣ୍ଡା ଯଦିକା ଟିକେଟ୍ ମିଳିଥାନ୍ତା, ସେ ମଧ୍ୟ ଜିତିଥାନ୍ତେ?
ନିଶ୍ଚିତ, ଫାଇନାଲ।
ଆଉ କ'ଣ କହିବେ ରାନୀ ପଣ୍ଡାକୁ?
ରାନୀ ପଣ୍ଡାଙ୍କର ଅଛି, ଆମେ ଦେଖୁଛୁ ଆଉ ଗରିବ ଲୋକଙ୍କୁ ସେ ସାହାଯ୍ୟ କରୁଛି ଆଉ।
ଆଚ୍ଛା, ସିଏ ଆସିବା ଦରକାର।
ହଁ, ଏ ଖଣ୍ଡଗିରି ଆମର ଯେଉଁ ଯାତ୍ରା ହେଇଥିଲା, ଏଠି ବି ବହୁତ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଖାଇବା ପିଇବା ବି ବଣ୍ଟନ କରୁଛନ୍ତି। ଆଉ ତାପରେ ଏଇ ଯେଉଁ ଆମର ଅଭିନେତ୍ରୀ ଯେଉଁ ବର୍ଷା ଫିଲ୍ମ ହିରୋଇନ, ସେ କ'ଣ କରିଛି? କିଛି ନାହିଁ। ଖାଲି ନବୀନ ପଟ୍ଟନାୟକ ମୁହଁକୁ ଅନେଇ ଲୋକ ଯଦି ଭୋଟ ଦେଲେ ଦେବେ।
ତାହେଲେ ଯଦିକା ବର୍ଷା ପ୍ରିୟଦର୍ଶିନୀଙ୍କ ଜାଗାରେ ରାନୀ ପଣ୍ଡା ଆସିଥାନ୍ତେ, ତାହେଲେ ଭଲ ହେଇଥାନ୍ତା?
ଭଲ ହେଇଥାନ୍ତା।
ଠିକ ଅଛି, ଆମ ସାଥିରେ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ତାଙ୍କ ସହିତ ବି କଥା ହେବା। ଭାଇ, କ'ଣ କହିବେ, ରାଜନୈତିକ ମାହୋଲ ବର୍ତ୍ତମାନ ଭୁବନେଶ୍ୱରରେ କ'ଣ ଅଛି?
ସେଗୁଡ଼ା ତ ଭାଇ ଆମର ଯାହା କହିଲେ ଠିକ ଅଛି, କିନ୍ତୁ ମେନ୍ ହେଉଛି ଉଠା ଦୋକାନୀ ପାଇଁ ନବୀନ ସରକାର କରିବା ଦରକାର।
କିଛି କରୁନାହାନ୍ତି।
କିଛି ନାହିଁ। ଗୋଟେ 30 ବର୍ଷ ସେ ଦୋକାନଟା ଛୋଟିଆ ଦୋକାନ, ଯୋଉ ଅଫିସର ତାକୁ କହୁଛି ବଡ଼ ଦୋକାନ ବୋଲି, ଯୋଉ ଅଫିସର କହୁଛି ବଡ଼ ଦୋକାନ, ବଡ଼ ଅଫିସର ଏଠୁ ଉଠା। ଏ ଗୋଟେ ଅଫିସର, ଏ କ୍ୱାର୍ଟରଟା ଯୋଉ ଦିନ ହେଲାଣି, ସେ ଦୋକାନଟା ଏଇଠି ପଡ଼ିଥିଲା। ରାସ୍ତା ହେଲା ଦିନଠୁ କହିବ ହେଇଯାଉଛି ସେ ଦୋକାନଟା। ତାକୁ କହୁଛନ୍ତି ସେ ଦୋକାନଟାକୁ ଉଠା। ତାର ତିନିଟା ଛୁଆ ଛୋଟ ଛୋଟ, କେବିନ ଗୋଟେ କରିଛି, ଖାଲି ଚା ଫା ବିକୁଛି। ତାକୁ ସେ ପୋଲିସ ସାର୍ ଅଛନ୍ତି ବୋଲି, ତୁ ମୋର ଗ୍ୟାସ୍ ପଡ଼ିଯାଉଛି, ମୋର ସିଗାରେଟ ବନ୍ଦ ହେଇଯାଉଛି, ପୁଣି ପାଚେରୀ କରେ ଅଛି, ତାକୁ ଉଠା ବୋଲି କହୁଛନ୍ତି।
କିନ୍ତୁ ଦେଖିବାକୁ ମିଳୁଛି ତ ରାଜ୍ୟ ସରକାର ବିଭିନ୍ନ ପ୍ରକାର ମାନେ ରାସ୍ତା ସାଇଡ୍ରେ ବିଏମସି ମଲ୍ କରିଦେଉଛନ୍ତି, ମାନେ
କାଇଁ ଏତେ ଲୋକ, ଏତେ ଲୋକ, ଏଇମାନଙ୍କୁ ତ ହଇରାଣ ଆଉ ଏତେ।
ସାଧାରଣ ଜନତାକୁ ତାହେଲେ ହଇରାଣ କରୁଥିବେ।
ନିଶ୍ଚୟ। ଗାଡ଼ି ଗୋଟେ ଥୋଇଲେ ପାର୍କିଂରେ କୋଉଠି ଥୋଇବ, ତାକୁ ଉଠେଇ ନେଇକି ହଜାର ହଜାର ଟଙ୍କା ଫାଇନ୍ ନେଉଛନ୍ତି। ହେଲମେଟ୍ କୋଉଠି କିଏ ଯଦି ଅଚାନକ ଆମ ପୋଲ ତଳେ ମାନେ ଯାଉଛନ୍ତି ଲୋକାଲ ଲୋକ, ତାଠୁ ହଜାର ଫାଇନ୍। ଏ ଯୋଉ ଫାଇନ୍ ଗୁଡ଼ା ଆମର ଲୋକାଲ ଲୋକଙ୍କୁ ଫାଇନ୍ ନେଉଛି, ଏଇ ବଡ଼ ଅସୁବିଧା।
ଆଚ୍ଛା, ଲୋକାଲ ଲୋକ ହିଁ ଅଧିକ ଅସୁବିଧା ଅଛନ୍ତି।
ଆମେ ସେ ଗଳି ଭିତରୁ ଘରକୁ ଯିବୁ, ଏଇଠୁ କହିବେ ଚେକିଂ କରିବେ, ଆମେ କେମିତି ଘରକୁ ଯିବୁ?
ତାମାନେ ବର୍ତ୍ତମାନ
ଦିଟା ହେଲମେଟ୍ ପୁରେଇ ତା ଭିତରୁ କହିବେ ଯିବାକୁ।
ଯଦି ବର୍ତ୍ତମାନ ସମୟରେ ଦେଖାଯିବ ଯେ ଜନତା ମାନେ ଅତିଷ୍ଠ ହେଇଗଲେଣି।
ଅତିଷ୍ଠ ପୁରା।
ତାହେଲେ କ'ଣ ନେବେ ଏବେ ଚଳିତ ବର୍ଷ ନିର୍ବାଚନରେ?
ଏ ନିର୍ବାଚନରେ ମୋଦି ସରକାରକୁ ଦେବେ ବୋଲି ଚିନ୍ତା ହବ।
ଆପଣ ଭାବୁଛନ୍ତି ମୋଦି ସରକାର?
ମୋଦି ସରକାର।
ମାନେ ଡବଲ ଇଞ୍ଜିନ ଡବଲ ଇଞ୍ଜିନ ସରକାର ଆସିବ ତାହେଲେ?
ଚେଞ୍ଜ ହେବେ, ହଁ। ହଁ।
ଆଚ୍ଛା, ଠିକ୍ ଅଛି, ଆପଣ ଯେପରି ଭାବେ ଦେଖୁଥିଲେ ଯେ ବର୍ତ୍ତମାନ ସମୟରେ ଆମେ ବରମୁଣ୍ଡା ବସ୍ ଟର୍ମିନାଲରେ ଥିଲୁ, ଯେଉଁଠିକି ବିଭିନ୍ନ ବ୍ୟବସାୟୀ ଥିଲେ ଆଉ ଅଟୋ ଚାଳକ ମଧ୍ୟ ଥିଲେ। ତାଙ୍କ ସହିତ କଥା ହେଉଥିଲେ, ବିଭିନ୍ନ ପ୍ରକାର କଥା ମଧ୍ୟ ତାଙ୍କଠୁ ମିଳିଲା, ଭିନ୍ନ ଭିନ୍ନ ମତ ମିଳିଲା। ଜନତାମାନେ କ'ଣ କିପରି ଭାବରେ ଅତିଷ୍ଠ ହୋଇକି ଅଛନ୍ତି, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି, ସେସବୁକୁ ନେତାମାନେ ସେମାନଙ୍କର ଦେଖିବା ବା ଆଗାମୀ ଦିନରେ ନିର୍ବାଚନକୁ ଦେଖିକି ବର୍ତ୍ତମାନ ସମୟରେ ସେମାନେ ନେତାକୁ ଚୟନ କରିବେ ବୋଲି ସେମାନେ କହୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ସହିତ ସଞ୍ଜୟ କୁମାର ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।